ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳକୁ 5ରୁ 6 ଘଣ୍ଟା ଯାଏଁ ଭିଜେଇକି ରଖିଥିଲି ଆଉ ତରକାରୀ ପାଇଁ ଚଣା ବି ଭିଜେଇକି ରଖିଥିଲି, କାହିଁକିନା ମୁଁ ଇଡ଼ଲି ବନେଇବାକୁ ଯାଉଛି। ତ ସେଇଥିପାଇଁ ଏଠି ମୁଁ ଚଣାକୁ ଗୋଟେ ଆଳୁ ସହିତ ଅଳ୍ପ ଟିକେ ଲୁଣ ଦେଇକି ବଏଲ୍ ପାଇଁ ଛାଡ଼ିଦେଲି। 3ଟା ସିଟି ଆସିବା ଯାଏଁ ବଏଲ୍ ହେବ। ତାପରେ ବିରି ଚାଉଳକୁ ମୁଁ ବାଟିକି ଓଭରନାଇଟ୍ ରଖିଦେଇଥିଲି ରେଷ୍ଟରେ। ଏଠି ମୁଁ ମର୍ଣ୍ଣିଂରେ ଏଇଟା ମୁଁ ବନଉଛି। ଏଠି ବିରି ଚାଉଳକୁ ଆପଣ ପୁରା ଚିକଣ କରି ବାଟିବେନି, ଅଳ୍ପ ଟିକେ ଖଦଡ଼ା ରଖିବେ, ମାନେ ସୁଜିର ଦାନା ଯେମିତି ସେଇ ଟାଇପ୍ର। ଏଠି ମୁଁ ଗୋଟେ ଛୋଟିଆ ଛାଞ୍ଚ ନେଇଛି, ଏଥିରେ 12ଟା ଇଡ଼ଲି ହୁଏ, କିନ୍ତୁ ମୁଁ ଲାଷ୍ଟ ପ୍ଲେଟ୍ରେ ନେଇନି, 3ଟାରେ ହିଁ ନେଇଛି, ଯେଉଁଥିରେ କି 9ଟା ହିଁ ଇଡ଼ଲି ହେବ। ଆଉ ଡିସ୍ରେ ପାଣି ଗରମ କରିଛି, ଏଥିରେ ଛାଞ୍ଚଟିକୁ ରଖିକି ଆଉ ପ୍ଲେଟ୍ ଘୋଡ଼େଇକି ଆକୁ ସିଝେଇବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଇଡ଼ଲି କେତେ ଭଲସେ ସିଝି ଯାଇଛି, ଉପରୁ କେତେ ବଢ଼ିଆ ସେ ଫୁଲିଛି। ତ ଏବେ ଆକୁ ବାହାର କରିବା ବି ବହୁତ ଇଜି, ମାନେ ଜମା ବି ପ୍ଲେଟ୍ରେ ଲାଗେନି, ପିଠା ଗୁଡ଼ା ଆରାମସେ ବାହାରିଯାଏ। ଏଥିରେ ମୁଁ ଜରି ୟୁଜ୍ କରିଥିଲି, ଯେଉଁଥିରେ ଅଳ୍ପ ଟିକେ ଅଏଲ୍ ପକାଇ ଲଗେଇକି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି ପିଠା ଗୁଡ଼ା, ବହୁତ ହି ସ୍ପଞ୍ଜି ହେଇଛି, ନରମ ନରମ। ତ ଏବେ ମୋ ଚଣା ବି ସିଝି ଯାଇଛି ବଢ଼ିଆ ସେ, ଦେଖନ୍ତୁ ବଢ଼ିଆ ସିଝି ଯାଇଛି। ତ ମୁଁ ଏବେ ତରକାରୀ ପାଇଁ ରେଡ଼ି କରୁଛି। ଏଠି ମୁଁ କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟୋ ନେଇଛି। ସେଠି ମୁଁ କଡ଼େଇରେ ତେଲ ଗରମ କରିକି ଅଳ୍ପ ଟିକେ ଜିରା, ତା ସହିତ କଞ୍ଚା ଲଙ୍କା ଆଉ ଟମାଟୋ ପିଆଜକୁ ଫ୍ରାଏ କରିଦେବି। ତ ସାଙ୍ଗମାନେ, ଭିଡ଼ିଓ ତ ମୋର ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିପାରିବି। କାହିଁକିନା ଆମ ଭିଡ଼ିଓ ବନାଇବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଗୋଟେ ମିନିଟ୍ ବି ଲାଗିବନି। ତ ଏଠି ମୁଁ ଟମାଟୋ ପିଆଜ କଷି ଦେଉଛି। ଏଥିରେ ମୁଁ ଅଦା ରସୁଣ ଛେଚିକି ଟିକେ ନେଇଥିଲି, ଆଉ ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଆକୁ ଭଲସେ ଟିକେ କଷିଦେବା। ମସଲା କଷିଗଲା ପରେ ଏଥିରେ ମୁଁ ଚଣା ଆଡ଼୍ କରିଦେବି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ପସନ୍ଦ ଆସିଲା ତ ଲାଇକ୍ କରିବେ, ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ବି ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଏବେ ଦେଖନ୍ତୁ, ତରକାରୀ ବଢ଼ିଆ ସେ ହେଇଯାଇଛି। ଆକୁ ଅଳ୍ପ ଟିକେ ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ମସଲା ଆଡ଼୍ କରିଦେଲି, ଗରମ ମସଲା। ଏବେ ହେଇଗଲା ଦେଖନ୍ତୁ। ଏବେ ମୋ ହଜବେଣ୍ଡ ନିଜେ ବାଢ଼ିକି ନେଉଛନ୍ତି ପ୍ଲେଟ୍ରେ ଇଡ଼ଲି ଆଉ ତରକାରୀ। କେତେ ବଢ଼ିଆ ଦେଖାଯାଉଛି ନା? ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍।